ଭୂସ୍ଖଳନ_ରୋକିବ_ଜିଓ_ସିନ୍ଥେଟିକ_ଆପ୍ଲିକେସନ। ଏହି ଆର୍ଟିଫିସିଆଲ ଟେକ୍ସଟାଇଲ ପାହାଡ଼ିଆ ଅଞ୍ଚଳରେ ରୋଡ୍ ନିର୍ମାଣ ପାଇଁ ବ୍ୟବହାର ହେଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଉଚ୍ଚ ଖାଲ ଏବଂ କମ୍ ଜାଗା ଥିବା ସ୍ଥାନରେ ମଜବୁତ ରାସ୍ତା ନିର୍ମାଣ କରିବାକୁ ଏହିଭଳି ମ୍ୟାଟେରିଆଲ ବ୍ୟବହାର କରାଯାଉଛି। ବରିଷ୍ଠ ବୈଜ୍ଞାନିକଙ୍କ କହିବା ମୁତାବକ, କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତର ବିଭିନ୍ନ ସ୍ଥାନରେ ରାସ୍ତା କାମରେ ଏଭଳି ଜିଓ ସିନ୍ଥେଟିକ୍ ମ୍ୟାଟେରିଆଲ ବ୍ୟବହାର ହେଉଛି। ଏହାଦ୍ୱାରା ବାଲି, ଗୋଡ଼ି ଭଳି ସାମଗ୍ରୀ କମ୍ ଖର୍ଚ୍ଚ ହେଉଛି। ରାସ୍ତାର ମୋଟାଇ ମଧ୍ୟ କମ୍ ରହିବ। ରୋଡ୍ ଅଧିକ ବର୍ଷ ଧରି ମଜବୁତ ରହିପାରିବ। ସବୁଠୁ ବଡ଼ କଥା, ବିଷାକ୍ତ ମ୍ୟାଟେରିଆଲ ଭୂତଳ ମାଟିକୁ ଯାଇପାରିବ ନାହିଁ।
एक्चुअली बहुत फ़ायदा है जियो सिंथेटिक्स रोड इंफ्रास्ट्रक्चर के लिए नहीं है, बहुत जगह में यूज़ एप्लीकेशन हो रहा है। अभी आपका भुवनेश्वर सिटी में भी देख लीजिए, बहुत फ्लाईओवर है। बहुत फ्लाईओवर में आपका अंदर ये जियो सिंथेटिक्स यूज़ कर रहा है। आपको बाहर दिखता है फेशिया, वो कंक्रीट फेशिया है, बट उसका अंदर यूज़ होता है जियो सिंथेटिक्स यूज़ होता है। अभी दलदल है, आप ग्राउंड यूज़ नहीं कर पाएंगे, बट हमारा पास ज़्यादा स्पेस है ही नहीं है, उसी में एक ग्राउंड इम्प्रूवमेंट में भी ये जियो सिंथेटिक यूज़ कर सकता है।
ଯେଉଁ ଜିଓସିନ୍ଥେଟିକ୍ସ ଅଛି, ଇଏ ଗୋଟେ ହେଉଛି ଆର୍ଟିଫିସିଆଲ ଟେକ୍ସଟାଇଲ୍। ଆଉ ଏଇଟା ରୋଡ଼ କନଷ୍ଟ୍ରକ୍ସନରେ ଅଲରେଡ଼ି ଆଗରୁ ୟୁଜ୍ ହେଉଛି, ୟୁରୋପରେ ହେଇଛି, ପ୍ରଥମେ ଫ୍ରାନ୍ସରେ ତା'ର ୟୁଜ୍ ଷ୍ଟାର୍ଟ ହେଲାଣି, ଆଉ ଆମ କଣ୍ଟ୍ରି ବି ହେଉଛି। କିନ୍ତୁ ତାକୁ ପ୍ରମୋଟ୍ କରିବା ପାଇଁ Ministry of Textile, Government of India ଏଇ କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛି, ତାକି ରୋଡ଼ର ଡିଫରେଣ୍ଟ ପାର୍ଟରେ ଏଇଟାକୁ ଆମେ ବ୍ୟବହାର କରିପାରିବୁ। ଯେମିତିକି ସ୍ଲୋପ୍ ଷ୍ଟାବିଲାଇଜେସନ୍ ପାଇଁ ହୁଏ, ଯଦି ଆପଣଙ୍କର ସ୍ଲୋପ୍ଟା ବହୁତ ଷ୍ଟିପ୍ ହେଇଥିବ ତ ସେଇଠି ଆପଣ ୟୁଜ୍ କରିପାରିବେ। କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଲ୍ୟାଣ୍ଡସ୍ଲାଇଡ୍ କଣ୍ଟ୍ରୋଲ କରିବା ପାଇଁ ଜିଓ ସିନ୍ଥେଟିକ୍ ୟୁଜ୍ ହେଇପାରିବ।
ବ୍ୟବହୃତ ହେଉଥିବା ସବୁ ଲେୟାର ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ହୋଇ ରହିପାରିବ। ଏଭଳି ଏକ ଟେକ୍ନୋଲୋଜି ବାବଦରେ ଅବଗତ ହୋଇଛନ୍ତି ବିଟେକ୍ ସିଭିଲ ଇଞ୍ଜିନିୟରିଂର ଛାତ୍ରଛାତ୍ରୀ। ଦିଲ୍ଲୀ ସେଣ୍ଟ୍ରାଲ ରୋଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବୈଜ୍ଞାନିକମାନେ ପିଲାମାନଙ୍କୁ ଦେଇଛନ୍ତି ଟ୍ରେନିଂ। କିଭଳି କମ୍ ଖର୍ଚ୍ଚରେ ନୂଆ ଜ୍ଞାନ କୌଶଳରେ ତିଆରି ହୋଇପାରିବ ବ୍ରିଜ୍, ଲଗାଣ ବର୍ଷା ହେଲେ ମଧ୍ୟ ମାଟି ଧୋଇବ ନାହିଁ। ଓୟୁଟିଆର୍ରେ ଆୟୋଜିତ ହୋଇଥିବା ଏହି 5 ଦିନିଆ ଏକ୍ସପୋଜର ପିଲାଙ୍କୁ ବେଶ୍ ଆକର୍ଷିତ କରିଥିବା କହିଛନ୍ତି।
ନୂଆ ଟେକ୍ସଟାଇଲ୍ ମ୍ୟାଟେରିଆଲ୍ କେମିତି ବ୍ୟବହାର କରାହେଉଛି, ତା'ର ରାସ୍ତାର ସଷ୍ଟେନେବିଲିଟି ବଢ଼ାଇବା ଲାଗି, ତା'ର ମେଣ୍ଟେନାନ୍ସ କମ୍ କରିବା ଲାଗି, ଷ୍ଟ୍ରଙ୍ଗ କରିବା ଲାଗି ଯେଉଁ ନୂଆ ମେଟେରିଆଲ୍ ହେଉଛି, ସେଇଗୁଡ଼ାକ ଉପରେ ଟ୍ରେନିଂ ଦେବେ 5 ଦିନ ଧରିକି। ଆଉ ବିଭିନ୍ନ ଜାଗାରୁ, ସ୍ପେସିଆଲି CRRI, national textile ମିଶନର ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ଆମ ପିଲାମାନଙ୍କୁ ଟ୍ରେନିଂ ଦେବେ। ଆମ ଟିଚର୍ମାନେ ମଧ୍ୟ ସେଥିରୁ କିଛି ଶିକ୍ଷା ପାଇବେ।
ଏଇ ଟେକ୍ନୋଲୋଜିଟା ବହୁତ ଲାଭଦାୟକ ହେବ, କାହିଁକି ଆଜିକା ଡେଟ୍ରେ ଆମର all over India road project ବହୁତ କାମ ଚାଲିଛି। ଆଉ ଏଥିରେ ଆମର ଜିଓ ସିନ୍ଥେଟିକ୍ ମେଟେରିଆଲଟା ଯେଉଁଟା ୟୁଜ୍ ହେଉଛି, ସେଇଟା ସେଇଥିପାଇଁ ବହୁତ ଲାଭଦାୟକ ହେବ।
ସାରା ବିଶ୍ୱରେ ଭାରତର ରୋଡ୍ କନେକ୍ଟିଭିଟି ଦ୍ୱିତୀୟ ସ୍ଥାନରେ ରହିଛି। ଭାରତର ବିଭିନ୍ନ ଏନ୍ଏଚ୍ରେ ଏଭଳି ମ୍ୟାଟେରିଆଲ ବ୍ୟବହାର କରାଯାଉଛି। ହିଲ୍ ଏରିଆରେ ବିଶେଷ ପାହାଡ଼ ନ କାଟି ମଧ୍ୟ ଗ୍ରାଉଣ୍ଡ ଲେବୁଲ ରାସ୍ତା କିଭଳି ଟେକ୍ନୋଲୋଜି ମାଧ୍ୟମରେ ହୋଇପାରୁଛି ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।